ବନ୍ଧୁ, ଏ ଦୁନିଆର ସବୁଠାରୁ ଯଦି କିଛି ଗୋଟେ କଷ୍ଟ କାମ ଥାଏ, ସବୁଠାରୁ ଯଦି କିଛି ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ ଥାଏ, ତାହା ହେଉଛି ନିଜ ମନକୁ କଣ୍ଟ୍ରୋଲ କରିବା। ଯଦି ଆପଣ ମନକୁ କଣ୍ଟ୍ରୋଲ କରିପାରୁଛନ୍ତି, ତେବେ ଆପଣ ବାୟୁ, ଜଳ, ଅଗ୍ନି ସମସ୍ତଙ୍କୁ ଚାହିଁଲେ ଆପଣ ଅତି ସହଜରେ କଣ୍ଟ୍ରୋଲ କରିପାରିବେ ଏବଂ ଜୀବନରେ ଆପଣ ଯାହା କିଛି ଚାହିଁବେ ତାହାକୁ ଅତି ସହଜରେ ଆପଣଙ୍କ ଜୀବନରେ ଆପଣ ପାଇଯିବେ। ଆଜିର ଏ ଭିଡ଼ିଓ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ ଆପଣମାନଙ୍କର ରିକ୍ୱେଷ୍ଟର ଭିଡ଼ିଓ। ଆପଣମାନେ ସମସ୍ତେ ମୋତେ ମେସେଜ କରି କୁହନ୍ତି ଯେ ଭାଇ, ଆମେ କିପରି ଆମ ମନକୁ କଣ୍ଟ୍ରୋଲ କରିବୁ, ଆମେ କିପରି ଆମ ମନକୁ ମଜବୁତ କରିବୁ, ଆମେ ମାନସିକ ସ୍ତରରେ କିପରି ଆମେ ସୁସ୍ଥ ରହିବୁ, ତାହାରି ଉପରେ ଆମକୁ କିଛି ଟିପ୍ସ କୁହନ୍ତୁ। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ କିଛି କଥା ଆଲୋଚନା କରିବି ଏବଂ କିଛି ସିକ୍ରେଟ୍ ଟିପ୍ସ କହିବି। ଯଦି ଆପଣ ସେଇ ସିକ୍ରେଟ୍ ଟିପ୍ସ ଗୁଡ଼ିକ ଲାଇଫ୍ରେ ଫଲୋଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଆପଣଙ୍କ ମାନସିକ ସ୍ତରରେ ଆପଣ ଆପଣଙ୍କ ମନକୁ ଅତି ସହଜରେ କଣ୍ଟ୍ରୋଲ କରିପାରିବେ ଏବଂ ଆପଣ ମାନସିକ ସ୍ତରରେ ବହୁତ ସୁସ୍ଥ ହୋଇପାରିବେ। ଏବଂ ଜୀବନରେ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଜୀବନରେ କେବେ ବି ନେଗେଟିଭ୍ ଥଟ୍ସ, ଆପଣଙ୍କ ଜୀବନରେ କେବେ ଓଭର ଥିଙ୍କିଂ ଆଦୌ ଆସିବ ନାହିଁ ଏବଂ ଆପଣ ସବୁବେଳେ ସୁସ୍ଥ ଭାବରେ ଜୀବନଯାପନ କରିପାରିବେ ଏବଂ ଆପଣଙ୍କ ମନ ଭିତରେ ଡର, ଭୟ, ଚିନ୍ତା ଏସବୁ କିଛି ବି ଆସିବ ନାହିଁ। କେବଳ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ, ଆପଣ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବା ପାଇଁ ପଡ଼ିବ ଏବଂ ଏ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣଙ୍କୁ ଲାଇଫରେ ଫଲୋଅପ୍ କରିବା ପାଇଁ ପଡ଼ିବ। ତେବେ ଦେଖିବେ ଆପଣ ମାନସିକ ସ୍ତରରେ ଏତେ ମାତ୍ରାରେ ସୁସ୍ଥତା ଅନୁଭବ କରିବେ ଯାହାକି ଆପଣ ଜାଣିପାରିବେ ନାହିଁ। ଆପଣମାନେ ସମସ୍ତେ ମହାଭାରତରେ ଅର୍ଜୁନଙ୍କ କଥା ଆପଣମାନେ ନିହାତି ଜାଣିଥିବେ। ମହାଭାରତର ମୁଖ୍ୟ ନାୟକ ଯଦି କେହି ଥାଆନ୍ତି, ସେ ହେଉଛନ୍ତି ଅର୍ଜୁନ। ସେଇ ଅର୍ଜୁନ ଯେତେବେଳେ କୁରୁକ୍ଷେତ୍ରରେ ଠିଆ ହୋଇଥିଲେ ଯୁଦ୍ଧ କରିବା ପାଇଁ, ତାଙ୍କ ମନ ଭିତରେ ବି ଭୟ ଆସିଥିଲା। ସେ ବି ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନେକ ପ୍ରକାର ପ୍ରଶ୍ନ ପଚାରିଥିଲେ। ସେ କହିଥିଲେ ଯେ ପ୍ରଭୁ, ଯେ ଜୀବନରେ ସବୁବେଳେ ଆମେ ସବୁ କାମ କରିସାରିଲା ପରେ ବି ଆମର ମନ କାହିଁକି ବିଚଳିତ ହୁଏ, ଆମର ମନ କାହିଁକି ଏଣେ ତେଣେ ଦୌଡ଼ି ଚାଲିଥାଏ, ଆମେ ଯେତେ ଚାହିଁଲେ ଆମ ମନକୁ କାହିଁକି ଆମେ କଣ୍ଟ୍ରୋଲ କରିପାରନ୍ତି ନାହିଁ? ଅର୍ଜୁନ କହିଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ, ଭଗବାନ, ମନକୁ କଣ୍ଟ୍ରୋଲ କରିବା ଅର୍ଥ ହେଉଛି ଆମେ ପବନକୁ ନିଜ ଆୟତ୍ତରେ ରଖିବା। ନିଜକୁ କଣ୍ଟ୍ରୋଲ କରିବା ଅର୍ଥ ହେଉଛି ଆମେ ଅଗ୍ନି, ପାଣି, ପବନ ସମସ୍ତଙ୍କୁ ଆମେ ନିଜ ଆୟତ୍ତରେ କରିପାରିବା, ଅର୍ଥାତ୍ କଣ୍ଟ୍ରୋଲରେ କରିପାରିବା। କିନ୍ତୁ ଆମେ ସେଇ କାମଟିକୁ ଆଦୌ କରିପାରନ୍ତି ନାହିଁ। ମୋର ବି ପ୍ରଭୁ ମନ ବହୁତ ବିଚଳିତ ହେଉଛି, ମୋ ମନ ଭିତରେ ବହୁତ ଅଶାନ୍ତି ଆସୁଛି, ମୋ ମନକୁ ଆଦୌ ମୁଁ ଜମା ସ୍ଥିର କରିପାରୁନାହିଁ, ମୁଁ ମାନସିକ ଭାବରେ ଆଦୌ ସୁସ୍ଥତା ଅନୁଭବ କରିପାରୁନି। ଏଇ କଥା ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ। ସେଇ ଅର୍ଜୁନ ଯିଏ ଯାହାର ଲକ୍ଷ୍ୟ ସବୁବେଳେ ମାଛ ଉପରେ ନଥିଲା, ମାଛର ଆଖି ଉପରେ ଥିଲା। ସେଇ ଅର୍ଜୁନ ଯେତେବେଳେ ତାଙ୍କ ପିତା ଇନ୍ଦ୍ରଦେବକୁ ଭେଟିବା ପାଇଁ ଯାଇଥିଲେ, ସେତେବେଳେ ସ୍ୱର୍ଗର ଯିଏ ଅପ୍ସରା ଥିଲେ ଉର୍ବଶୀ, ତାଙ୍କୁ ପ୍ରେମ ନିବେଦନ କରିଲା ଭିତରେ ସେ ତାଙ୍କୁ ମା ବୋଲି ସମ୍ବୋଧନ କରିଥିଲେ। ସେଇ ଅର୍ଜୁନଙ୍କ ମନ ଯଦି ବିଚଳିତ ହେଉଛି, ଆମମାନଙ୍କର ମନ ବିଚଳିତ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ଆମେମାନେ ସାଧାରଣତଃ ଅପୋଜିଟ୍ ଜେଣ୍ଡର ପ୍ରତି ଆଟ୍ରାକ୍ସନ୍ ହେବା ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆମେ ଯଦି ଜଣେ ପୁରୁଷ, ଆମେ ଗୋଟିଏ ନାରୀ ଉପରେ ଆଟ୍ରାକ୍ସନ୍ ହେବା ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆମେ ଯଦି ଜଣେ ନାରୀ ଗୋଟିଏ ପୁରୁଷ ଉପରେ ଆଟ୍ରାକ୍ସନ୍ ଆସିବ, ଏଇଟା ବି ମଧ୍ୟ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା। ଆମେ ଯଦି ସେ ସ୍ୱାଭାବିକ ପ୍ରକ୍ରିୟାକୁ ଆମେ ଯଦି କିପରି ଆମେ ପରିବର୍ତ୍ତନ କରିପାରିବା ଏବଂ ନିଜକୁ, ନିଜ ମାଇଣ୍ଡକୁ ସବୁବେଳେ ସୁସ୍ଥତା ଅନୁଭବ କରାଇବା ଏବଂ ଆମ ମାଇଣ୍ଡକୁ ବହୁତ ପାୱାରଫୁଲ୍ କରିବା, ଆମେ ଯାହା ଚାହିଁବା ତାହା ପାଇବା। ଆମେ ଯଦି ନେଗେଟିଭ୍ କଥା ଆମେ ଚିନ୍ତା କରିବା, ତେବେ ନେଗେଟିଭ୍ କଥା ପାଇବା। ଆମେ ଯଦି ପଜିଟିଭ୍ କଥା ଚିନ୍ତା କରିବା, ତେବେ ଆମେ ପଜିଟିଭ୍ କଥା ପାଇବା। ତେବେ ମନକୁ ଆମେ କିପରି କଣ୍ଟ୍ରୋଲ କରିବା, ଆଜି ତାହାରି ଉପରେ ଅତି ସୁନ୍ଦର ଛୋଟ ଛୋଟ ଟିପ୍ସ ଗୁଡ଼ିକ କହିବି, ଆପଣ ତାକୁ ଲାଇଫରେ ଫଲୋ ଅପ୍ କରନ୍ତୁ। ଭଗବତ ଗୀତାରେ ଚାପ୍ଟର 6 ଭର୍ସ ନମ୍ବର 34ରେ ଲେଖା ହେଇଛି, ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି, ଚଞ୍ଚଲମ ହି ମନ କୃଷ୍ଣ ପ୍ରମତି ବଲଦଣ୍ଡମ। ଅର୍ଥାତ୍ ମନ କାହିଁକି ଆମର ଚଞ୍ଚଳ ହୋଇଥାଏ, ଆମେ ଆମର ମନକୁ କିପରି ଶାନ୍ତ କରିପାରିବା, ଆମର ମନକୁ ଆମେ କିପରି ସୁସ୍ଥ ରଖିପାରିବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କ ପ୍ରଶ୍ନରେ ଉତ୍ତର ଦେବା ପାଇଁ ଯାଇ କହିଛନ୍ତି, ଭଗବତ ଗୀତାରେ ଚାପ୍ଟର 6 ଭର୍ସ ନମ୍ବର 36ରେ ଲେଖାଯାଇଛି, ଅସୟମ ମହାବାହୋ ମନେ ଦୂର ନିଗ୍ରହମ ବଲମ ଅଭ୍ୟାସନାୟତମ କୌନ୍ତେୟ।
ଯେତେବେଳେ ଅର୍ଜୁନ ପଚାରିଥିଲେ, ସେ କହିଥିଲେ, ପ୍ରଭୁ, କାହିଁକି ଆମ ମନ ଚଞ୍ଚଳ ହେଉଛି? କିନ୍ତୁ ଏଠି ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇ ଦେଉଛନ୍ତି ଯେ ମନ ଭିତରେ ସବୁବେଳେ ଚଞ୍ଚଳତା ରହିବ। ଆମେ ସେଇ ମନକୁ କିପରି କଣ୍ଟ୍ରୋଲ କରିବା ନା ଆମେ ସେଇ ମନକୁ ଅଭ୍ୟାସ ମାଧ୍ୟମରେ ଆମେ କଣ୍ଟ୍ରୋଲ କରିବା। ଗୋଟିଏ ହେଉଛି ଅଭ୍ୟାସ, ଅନ୍ୟଟି ହେଉଛି ବୈରାଗ୍ୟ। ଯଦି ଆମେ ବାରମ୍ବାର ବାରମ୍ବାର ଗୋଟେ ଜିନିଷକୁ ପ୍ରାକ୍ଟିସ୍ କରିବା, ସେଇ ଜିନିଷଟି ଆମର ଅଭ୍ୟାସରେ ପରିଣତ ହୋଇଯାଇଥାଏ। ସେଥିପାଇଁ ଇଂରାଜୀରେ ଗୋଟିଏ କଥା ଅଛି, "Practice can makes perfect." ଆପଣ ଯଦି ସବୁବେଳେ ଅଭ୍ୟାସରତ ରହିବେ, ଯେକୌଣସି କାମ କରନ୍ତୁ ନା କାହିଁକି, ତେବେ ଏଇଟା ହିଁ ଆପଣଙ୍କର ପ୍ରାକ୍ଟିସ୍ ହୋଇଯିବ। ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ, ଯିଏ ଏ ସୃଷ୍ଟିର ମାଲିକ, ଯିଏ ଆମକୁ ତିଆରି କରିଛନ୍ତି, ଏ ସୃଷ୍ଟିକୁ ଯିଏ ସର୍ଜନା କରିଛନ୍ତି, ସେ ଏହି ଉପାୟଟି କହିଛନ୍ତି, ଆମେ ପ୍ରାକ୍ଟିସ୍ କରିବା। ଆମେ କିପରି ପ୍ରାକ୍ଟିସ୍ କରିବା, ତାହାରି ଉପରେ ମଧ୍ୟ ଭଗବତ ଗୀତାରେ ଲେଖାଯାଇଛି। ଆମେ କିନ୍ତୁ ସମୟ ପାଇଲେ ଭଗବତ ଗୀତା ନ ପଢ଼ି ଆମେ ଆଜିକାଲି ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହୁଛନ୍ତି, ଯାହାଫଳରେ ଆମେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଆମ ମାଇଣ୍ଡ ସବୁବେଳେ ଡିଷ୍ଟ୍ରାକ୍ସନ୍ ଆଡ଼କୁ ଚାଲିଯାଉଛି। ଦୁଇଟି ଜିନିଷ ଯଦି ଆପଣ କଣ୍ଟିନ୍ୟୁସଲି ଆଣ୍ଡ ରିଦିମିକାଲି ପ୍ରୋସେସରେ କରିବେ, ତେବେ ଆପଣ ଅତି ସହଜରେ ମନକୁ କଣ୍ଟ୍ରୋଲ କରିପାରିବେ। ଗୋଟିଏ ହେଉଛି ପ୍ରାକ୍ଟିସ୍, ଅନ୍ୟଟି ହେଉଛି ଡିଆଟାଚମେଣ୍ଟ, ଅର୍ଥାତ୍ ବୈରାଗ୍ୟ। ଆମେ ଯେଉଁ ଜିନିଷ ଗୁଡ଼ିକ ମନ ଭିତରେ ଆସୁଛି, ଆମେ ତାକୁ ଛାଡ଼ି ଛାଡ଼ି ଯିବା। ଆମେ ସେଇ କଥାକୁ ଆମ ମନ ଭିତରେ ଭାବିବା କଥା ବନ୍ଦ କରିବା। ଏବେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଭାଇ, ଆମ ମନ ଭିତରେ ତ ଆପେ ଆପେ ଆସି ଏଣୁ ତେଣୁ କଥା ଗୁଡ଼ିକ ପଶି ଯାଉଛି, ଆମେ କିପରି ଏହାକୁ ବନ୍ଦ କରିବା, ଆମେ କିପରି ଏହାକୁ ପ୍ରାକ୍ଟିସ୍ କରିବା? ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟରେ କହିଥିଲି, ଆପଣ ଏ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକଟି ୱାର୍ଡସକୁ ମନ ଦେଇ ଶୁଣନ୍ତୁ, କାରଣ ଏ ଭିଡ଼ିଓ ହେଉଛି ଆପଣଙ୍କ ଲାଇଫ୍ ଚେଞ୍ଜିଂ ଭିଡ଼ିଓ। ଆପଣ ଏ ଭିଡ଼ିଓ ମାଧ୍ୟମରେ ଆପଣ ନିଜକୁ ତିଆରି କରିବେ, ଆପଣଙ୍କର ପୁନର୍ଜନ୍ମ ହେବ। ସେଥିପାଇଁ ଆପଣ ଏ ଭିଡ଼ିଓର ପ୍ରତ୍ୟେକଟି ୱାର୍ଡସକୁ ଆପଣ ବିଟ୍ ବାଇ ବିଟ୍ ମନ ଦେଇ ଶୁଣନ୍ତୁ ଏବଂ ତାକୁ ଲାଇଫରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ମନକୁ କଣ୍ଟ୍ରୋଲ କରିବା ପାଇଁ ଫାର୍ଷ୍ଟ ଟିପ୍ସଟି ହେଉଛି, ଆପଣ ସବୁବେଳେ ଏକୁଟିଆ ଚୁପଚାପ ବସନ୍ତୁ। ଆପଣ ଯେତେବେଳେ ଏକୁଟିଆ ଚୁପଚାପ ବସିବେ, ସେତେବେଳେ ଆପଣ ନିଜକୁ ନିଜେ ରିଏଲାଇଜ୍ କରିପାରିବେ। ଆପଣ ଭାବିବେ, ବାସ୍ତବରେ ମୁଁ କ'ଣ, ବାସ୍ତବରେ ମୁଁ କିଏ, ମୋତେ କାହିଁକି ଏଠି ଆସିବାର ଥିଲା, ମୋତେ କାହିଁକି ଏଠି ଆସିବାର ଅଛି, ମୋର ଜନ୍ମ କେଉଁ ଉଦ୍ଦେଶ୍ୟ ରହିଛି। ଏଭଳି ଅନେକ ପ୍ରଶ୍ନ ଆପଣଙ୍କ ମନ ଭିତରେ ଆପେ ଆପେ ଉଙ୍କି ମାରିବ। ଆପଣ ଯେତେବେଳେ ସେଇ ନିଜ ପ୍ରଶ୍ନର ନିଜେ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଆପଣଙ୍କ ମାଇଣ୍ଡ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରହିବ। ଆପଣ ନିଜ ସହିତ ବ୍ୟସ୍ତ ହୋଇଗଲା ପରେ, ଆପଣ ନିଜକୁ ନିଜେ ପ୍ରଶ୍ନ ପଚାରି ଆପଣ ତାର ଉତ୍ତର ଖୋଜିବା ପରେ, ଆପଣଙ୍କ ପାଖରେ ପ୍ରତ୍ୟେକଟି ଜିନିଷର, ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଠିଆ ହୋଇଥିବ। ଆପଣ ଯେତେବେଳେ ସେଇ ପ୍ରଶ୍ନ ଗୁଡ଼ିକ ନିଜ ଭିତରେ ସମାଧାନ କରିବେ, ସେତେବେଳେ ଆପଣଙ୍କ ମନ ଆପେ ଆପେ ଶାନ୍ତ ହୋଇଯିବ। ମନକୁ ସ୍ଥିର ରଖିବା ପାଇଁ ସେକେଣ୍ଡ ପଏଣ୍ଟଟି ହେଉଛି ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ କରିବା। ଅର୍ଥାତ୍ ଆମ ଭିତରେ ଯେଉଁ ଇନ୍ଦ୍ରିୟମାନ ଅଛି, ଆମ ଭିତରେ ଯେଉଁ 5 ମନ 25 ପ୍ରକୃତି ଅଛି, ତାକୁ ଆମେ ସ୍ଥିରଚିତ କରିବା, ତାକୁ ଆମେ କଣ୍ଟ୍ରୋଲ କରିବା। ଏହା ସେତେବେଳେ ସମ୍ଭବ ଯେତେବେଳେ ଆପଣ ଏକୁଟିଆ ବସିବେ। ଆପଣ ଯେତେବେଳେ ଏକୁଟିଆ ବସିବେ, ଆପଣ ନିଜ ସହିତ ନିଜେ କଥା ହେବେ, ସେତେବେଳେ ଆପଣଙ୍କ ଇନ୍ଦ୍ରିୟମାନେ ବି ଆପଣଙ୍କ ସହିତ କଥା ହେବେ। ଆପଣଙ୍କର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଅଛନ୍ତି, ସେମାନେ ସବୁବେଳେ କମ୍ଫର୍ଟ ଜୋନ୍ ଖୋଜିବେ, ସେମାନେ ସବୁବେଳେ ସଉକ ଜିନିଷ ଖୋଜିବେ। କିନ୍ତୁ ଆପଣ ହିଁ ସେତେବେଳେ ଆପଣଙ୍କ ବିବେକ ଆପଣଙ୍କୁ ସବୁବେଳେ କହିଦେବ ଯେ ଏଇ ଜିନିଷ ଗୁଡ଼ିକ କରିବା ଭିତରେ ତୋର କ୍ଷତି ଅଛି, ଏଇ ଜିନିଷ କରିବା ଭିତରେ ତୋର ଜୀବନରେ ଡିଷ୍ଟ୍ରାକ୍ସନ୍ ଅଛି, ଡିପ୍ରେସନ୍ ଅଛି। ତେଣୁ ଆପଣ ଯେତେବେଳେ ନିଜକୁ ନିଜେ ସଂଯମତା ଅବଲମ୍ବନ କରିବେ, ସେତେବେଳେ ଆପଣଙ୍କର ଇନ୍ଦ୍ରିୟମାନ ଆପେ ଆପେ କଣ୍ଟ୍ରୋଲ ହୋଇଯିବ। ଆଜିର ଭିଡ଼ିଓର ଥାର୍ଡ ପଏଣ୍ଟଟି ହେଉଛି ଆକ୍ସେପ୍ଟନେସ୍, ଅର୍ଥାତ୍ ଜୀବନରେ ସବୁକିଛିକୁ ଆମେ ଗ୍ରହଣ କରିନେବା। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମେ ସେତେ ପର୍ଯ୍ୟନ୍ତ ଶାନ୍ତିରେ ରହିପାରନ୍ତି ନାହିଁ ଯେତେ ପର୍ଯ୍ୟନ୍ତ ଆମେ କୌଣସି ଜିନିଷକୁ ଚାହିଁନଥାନ୍ତି। ଆମେ ବା ଚାହିଁବା ଆଗରୁ ସେଇ ଜିନିଷଟି ହୋଇଯାଇଥାଏ, ବା ଆମେ ଗୋଟେ ଜିନିଷକୁ ଆମେ ଚାହୁଁଛନ୍ତି, ସେଇ ଜିନିଷଟିକୁ ଆମକୁ ମିଳିନଥାଏ। ସେତେବେଳେ ଆମେ ଏଣୁ ତେଣୁ ଗୁଡ଼େଇ ତୁଡ଼େଇ ହୋଇ ଅନେକ ପ୍ରଶ୍ନ ଆମ ମନ ଭିତରେ ଆସିଥାଏ। ଏବଂ ମୁଁ କହିବି, ଯଦି ଆମେ ସେହି ସମୟରେ ଆପଣ ଯଦି ଆକ୍ସେପ୍ଟନେସ୍କୁ ଗ୍ରହଣ କରିନେବେ, ସବୁବେଳେ ମନ ଭିତରେ ଭାବିବେ, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ମଧ୍ୟ ଭଲ ହେବ। ତେଣୁ ମୁଁ ପରମାତ୍ମାଙ୍କର ସନ୍ତାନ, ପରମାତ୍ମା ଯାହା ମୋ ପାଇଁ କିଛି କରିବେ ସବୁ ଭଲ ମୋ ପାଇଁ ନିହାତି କରିବେ। ଏଇ କଥାଟିକୁ ଯଦି ଆପଣ ଗ୍ରହଣ କରିନେବେ, ତେବେ ଆପଣଙ୍କ ଭିତରେ ଆଉ ଆକ୍ସେପ୍ଟ, ତେବେ ଆପଣଙ୍କ ଭିତରେ ଆଉ ଡିପ୍ରେସନ୍, ଆପଣଙ୍କ ଭିତରେ ଆଙ୍ଗଜାଇଟି, ଆପଣଙ୍କ ଭିତରେ ଡର, ଭୟ, ଚିନ୍ତା ଏସବୁ କେବେ ବି କିଛି ବି ଆସିବ ନାହିଁ। ତେଣୁ ଆପଣ ସବୁବେଳେ ଆକ୍ସେପ୍ଟନେସ୍କୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ମାଇଣ୍ଡ ବହୁତ ସୁସ୍ଥ ରହିବ ଏବଂ ଆପଣ ଜୀବନରେ ଯାହା କିଛି ଚାହିଁବେ ଆପଣ ତାହା ଅତି ସହଜରେ ପାଇଯିବେ ଏବଂ ଆପଣଙ୍କ ମନ ସବୁବେଳେ ସୁସ୍ଥ ରହିବ ଏବଂ ଆପଣଙ୍କ ଜୀବନଟି ସମ୍ପୂର୍ଣ୍ଣ ଭାବରେ ରଙ୍ଗୀନ ହୋଇଉଠିବ, ଆପଣ ଜାଣିପାରିବେ ନାହିଁ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି ପରମାତ୍ମାଙ୍କ ସହ ସବୁବେଳେ ଯୋଡ଼ି ହେବା। ଆମେ ସବୁବେଳେ ଗୋଟିଏ କଥା ଭାବିବାର ଆବଶ୍ୟକ ଅଛି, ଏ ଜନ୍ମ, ଏ ଜୀବନ, ଏ କର୍ମ ସବୁ ପରମାତ୍ମାଙ୍କର ଦାନ। ଆମେ ଏଠି ଜୀବନରେ ଯାହା କିଛି ପାଇଛନ୍ତି, ଯାହା କିଛି ହରେଇଛନ୍ତି, ସବୁ ତାଙ୍କରି ଦୟାରୁ, ତାଙ୍କରି ଆଶୀର୍ବାଦରୁ। ଯଦି ମୋ ଜୀବନ ସହିତ କ'ଣ କିଛି ଘଟଣା ଘଟୁଛି, ଆମେ ତାକୁ ଯଦି ଗ୍ରହଣ କରିନେବା, ଆମେ ଆପେ ଆପେ ପରମାତ୍ମାଙ୍କ ସହିତ ଯୋଡ଼ି ହୋଇଯିବା। ଯଦି ଆମେ ନିଜକୁ ନିଜେ ଗ୍ରହଣ ନ କରିପାରିବା, ଆମେ କୌଣସି ଗୋଟିଏ ଘଟଣାକୁ ଆମେ ଗ୍ରହଣ ନ କରିପାରିବା, ତେବେ ଆମେ ଜୀବନରେ ବହୁତ ପଛରେ ରହିଯିବା। ଆମେ ପରମାତ୍ମାଙ୍କ ସହିତ କେବେ ଯୋଡ଼ି ହେବା ନାହିଁ, ବରଂ ପରମାତ୍ମାଙ୍କୁ ଆମେ ସବୁବେଳେ ଅଭିଯୋଗ ପରେ ଅଭିଯୋଗ କରିଚାଲିବା। ତେବେ ମୁଁ କହିବି, ଆପଣ ସବୁବେଳେ ପରମାତ୍ମାଙ୍କ ସହିତ ଯୋଡ଼ି ହୁଅନ୍ତୁ। ସବୁବେଳେ ଯାହା ଭଗବାନଙ୍କର ନିର୍ଦ୍ଦେଶ ତାହା ହିଁ ହେଉ ବୋଲି ସବୁବେଳେ ଯଦି ଆପଣ ଏଇ କଥାକୁ ଭାବି ନିଅନ୍ତି, ତେବେ ଜୀବନରେ ଆପଣ ସବୁବେଳେ ଶାନ୍ତିରେ ରହିବେ। ଆପଣଙ୍କ ମନ ମସ୍ତିଷ୍କ ସବୁବେଳେ ସୁଖରେ ରହିବ ଏବଂ ଆପଣଙ୍କ ମନ ମସ୍ତିଷ୍କ ଭିତରେ କେବେ ନେଗେଟିଭ୍ କଥା, ନେଗେଟିଭ୍ ଚିନ୍ତାଧାରା ଆଦୌ ଆସିବ ନାହିଁ। ତେଣୁ ଆପଣ ସବୁବେଳେ ପରମାତ୍ମାଙ୍କ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖିବେ ଜୀବନଟା ଆପଣଙ୍କର ପୁରା ଶାନ୍ତିରେ କଟିଯିବ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି ଭଗବାନଙ୍କର କଥା ଶୁଣିବା। ଆଜିକାଲି ୟଙ୍ଗ ଜେନେରେସନ୍ ପିଲାମାନେ ସାଧାରଣତଃ ସବୁବେଳେ ମୋବାଇଲରେ ଆଲତୁ ଫାଲତୁ ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ସ୍ୟାଡ୍ ସଙ୍ଗ ଶୁଣୁଛନ୍ତି, କିଏ କାହାକୁ ନେଇଗଲା, କିଏ କାହାକୁ ମାରିଦେଲା, ଏଇସବୁ ଆଜ୍ୟବାଜ୍ୟ ଜିନିଷ ଦେଖି ତାଙ୍କ ବ୍ରେନ୍କୁ ସେମାନେ ଜାଣି ଶୁଣି ନଷ୍ଟ ପରେ ନଷ୍ଟ କରିଚାଲିଛନ୍ତି। କିନ୍ତୁ ମୁଁ କହିବି, ଆପଣ ସବୁବେଳେ ଭଗବାନଙ୍କର କଥା ଶୁଣନ୍ତୁ, ଆପଣ ଭଗବତ ଗୀତା ଶୁଣନ୍ତୁ। ଆପଣ ଯଦି ଭଗବତ ଗୀତା ପଢ଼ି ନ ପାରୁଛନ୍ତି, ତେବେ ଆପଣ ସବୁବେଳେ ଭଗବତ ଗୀତା ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସବୁବେଳେ ଭଗବାନଙ୍କର କଥା ଶୁଣିଲେ ଆପଣଙ୍କର ଆତ୍ମା ସବୁବେଳେ ପରମାତ୍ମାଙ୍କ ସହିତ ଆପେ ଆପେ ଯୋଡ଼ି ହେଇଯିବ। ଯେତେବେଳେ ଆପଣ ସମୟ ପାଉଛନ୍ତି, ଆପଣ ଭଗବାନଙ୍କର କଥା ଶୁଣନ୍ତୁ, ଭଗବାନଙ୍କର ନୀତିଶିକ୍ଷା ବିଷୟରେ ଜାଣନ୍ତୁ, ଆପଣ ମୋଟିଭେସନାଲ ଭିଡ଼ିଓ ଦେଖନ୍ତୁ, ଦେଖିବେ ଆପଣଙ୍କ ମାଇଣ୍ଡ ଭିତରେ ଆଦୌ ଡିଷ୍ଟ୍ରାକ୍ସନ୍ ଆସିବନି, ଆପଣଙ୍କ ମାଇଣ୍ଡ ବହୁତ ଶକ୍ତିଶାଳୀ ହୋଇଯିବ ଏବଂ ଆପଣ ମେଣ୍ଟାଲିଟି ସ୍ତରରେ ବହୁତ ଷ୍ଟ୍ରଙ୍ଗ ହୋଇଯିବେ। ଆଜିର ଭିଡ଼ିଓର ସିକ୍ସଥ ପଏଣ୍ଟ ହେଉଛି କୀର୍ତ୍ତନ କରିବା। କୀର୍ତ୍ତନ କରିବା ଆପଣମାନେ ଭଲ ଭାବରେ ଜାଣିଥିବେ। ଆପଣ ଯେକୌଣସି ମଠ ମନ୍ଦିରମାନଙ୍କୁ ଯାଆନ୍ତୁ, ସବୁବେଳେ ସେଠି କୀର୍ତ୍ତନ ଚାଲିଛି। ଭଗବାନଙ୍କର ନାମ ସଂକୀର୍ତ୍ତନ ଭିତରେ ଆପଣ ଯଦି ଥରେ ନିଜକୁ ହଜେଇ ଦେଉଛନ୍ତି, ଆପଣ ନିଜକୁ ଥରେ ବୁଡ଼େଇ ଦେଉଛନ୍ତି, ତେବେ ଆପଣ ଏତେ ଶାନ୍ତି ଅନୁଭବ କରିବେ, ଏତେ ସୁଖ ଅନୁଭବ କରିବେ। ବାସ୍ତବରେ ଯିଏ ଭଗବାନଙ୍କର କୀର୍ତ୍ତନରେ ଭାଗ ନେଇଛି, ଯିଏ ଭଗବାନଙ୍କର ଥରେ କୀର୍ତ୍ତନ କରିଛି, ସେ ହିଁ ବୁଝିଥିବ ବାସ୍ତବରେ ଏହା ଭିତରେ କେତେ ଆନନ୍ଦ ଅଛି। ହରିନାମେ କି ରସ ଅଛି, ପାନ କଲା ଲୋକ ସିଏ ବୁଝୁଛି। ଯିଏ ବାସ୍ତବରେ ହରିନାମକୁ ଯିଏ ବୁଝି ନେଇଛି, ସେ ରସକୁ ଯିଏ ପାନ କରିଛି, ସେ ହିଁ ପ୍ରକୃତରେ ବୁଝିପାରିଛି ହରିନାମରେ କି ଆନନ୍ଦ ଅଛି। ଆପଣ ଯେତେବେଳେ ବି ସମୟ ପାଉଛନ୍ତି, ଆପଣ ଭଗବାନଙ୍କର କୀର୍ତ୍ତନ କରନ୍ତୁ, ଦେଖିବେ ଆପଣଙ୍କର ମନ ଏତେ ଶାନ୍ତ ହୋଇଯିବ, ଆପଣ ଯାହାକି କେବେ ବିଶ୍ୱାସ କରିପାରିବେ ନାହିଁ। ଆପଣ ଶାରୀରିକ ସ୍ତରରେ, ଆପଣ ମାନସିକ ସ୍ତରରେ ସବୁବେଳେ ସୁସ୍ଥ ରହିବେ। ଆପଣ ଥରେ ଭଗବାନଙ୍କର କୀର୍ତ୍ତନରେ ଯାଇ ଯୋଗ ଦିଅନ୍ତୁ, ତାପରେ କମେଣ୍ଟ ବକ୍ସରେ ମୋତେ କହିବେ, ଭାଇ ଆପଣ ଯାହା କହୁଥିଲେ ବାସ୍ତବରେ ସତ କଥା କହୁଥିଲେ। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି ଭଗବାନଙ୍କୁ ପୂଜା କରିବା। ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ ବା ଆମେମାନେ ସମସ୍ତେ ନିଜ ନିଜ କର୍ମରେ ଏତେ ବ୍ୟସ୍ତ ହୋଇଯାଉଛନ୍ତି ଯେ ଭଗବାନଙ୍କ ପାଇଁ ଆମ ପାଖରେ 10 ମିନିଟ୍ ସମୟ ନାହିଁ। ଥରେ ଭାବିବା ଦରକାର, ଏ ସୃଷ୍ଟିକୁ ଆମକୁ ଭଗବାନ ଆଣିଥିଲେ, ଏଇ ଭଗବାନଙ୍କ ପାଇଁ, ସେଇ ଭଗବାନଙ୍କ ପାଇଁ ଆମେ 10 ମିନିଟ୍ ସମୟ ବାହାର କରିବା, ତାଙ୍କର ଟିକେ ପୂଜା ଅର୍ଚ୍ଚନା କରିବା, ତାଙ୍କର ଟିକେ ଗୁଣଗାନ କରିବା, ତାଙ୍କର ଟିକେ ସଂକୀର୍ତ୍ତନ କରିବା, ତାଙ୍କର ଟିକେ ଭଜନ କୀର୍ତ୍ତନ କରିବା। ଏସବୁ କରିବା ପାଇଁ ଆଜିକାଲି ଆମ ପାଖରେ ଆଦୌ ସମୟ ନାହିଁ। ଆମେ ସମୟ ପାଇଲେ ମୁଭି ଦେଖିବା ପାଇଁ ପଳାଉଛନ୍ତି, ଆମେ ସମୟ ପାଇଲେ ସାଙ୍ଗସାଥି ଭିତରେ ବସି ଥଟ୍ଟା ମଜା କରୁଛନ୍ତି, କିନ୍ତୁ ଆମେ ସମୟ ପାଇଲେ କେବେ ମନ୍ଦିର ଆଡ଼େ ଟିକେ ଯାଇ ବୁଲାବୁଲି କରି ଆସିବା, ସେ କଥାକୁ ଆମେ ଆଜିକାଲି ଭୁଲି ଯାଉଛନ୍ତି। ଯଦି ଜୀବନରେ ବାସ୍ତବରେ ଆପଣ ଶାନ୍ତି ଚାହୁଁଛନ୍ତି, ସୁଖ ଚାହୁଁଛନ୍ତି, ଲାଇଫରେ ଆପଣ ବହୁତ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କ ପାଖରେ ସବୁକିଛି ହେଉ, ଆପଣ ଯେଉଁ ଡ୍ରିମ୍ ଦେଖୁଛନ୍ତି ତା ଫୁଲଫିଲମେଣ୍ଟ ହେଉ, ଆପଣ ଏଇଟା ସେତେବେଳେ ସମ୍ଭବ ଆପଣ ଯେତେବେଳେ ଭଗବାନଙ୍କ ପାଖକୁ ଯିବେ, ଆପଣ ମନ୍ଦିର ଯିବେ, ଭଗବାନଙ୍କୁ ଯାଇ ଟିକେ ପୂଜା ଅର୍ଚ୍ଚନା କରିବେ, ଦେଖିବେ ସ୍ପିରିଚୁଆଲି ପାୱାର ଏତେ ପାୱାର ଥାଏ ଯାହାକି ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ।
ସ୍ପିରିଚୁଆଲି ପାୱାର ଦୁନିଆର ସବୁଠାରୁ ବଡ଼ ପାୱାର, ତାଠାରୁ ବଡ଼ ପାୱାର ଆଉ କିଛି ବି ନାହିଁ। ଆପଣମାନେ ଏକଥା ବି ଲକ୍ଷ୍ୟ କରନ୍ତୁ, ଯେତେ ବଡ଼ ଡକ୍ଟରଟେ ହଉ, ସିଏ ଯେତେବେଳେ ଅପରେସନ୍ କରେ, ସର୍ବପ୍ରଥମେ ସିଏ ତା ଇନଷ୍ଟ୍ରୁମେଣ୍ଟ ଧରିବା ପୂର୍ବରୁ ଜୟ ଜଗନ୍ନାଥ ଭଗବାନଙ୍କୁ ଟିକେ ନିହାତି ସ୍ମରଣ କରିଥାଏ। ଯେତେବେଳେ ଗୋଟେ ଡକ୍ଟର ପ୍ରେସ୍କ୍ରିପସନ୍ ଲେଖୁଛି, ସେତେବେଳେ ବି ସେ ସର୍ବପ୍ରଥମେ ଆର୍ଏକ୍ସ ଲେଖି ପ୍ରେସ୍କ୍ରିପସନ୍ ଲେଖୁଛି। ଡକ୍ଟର ଭାଷାରେ ଏଇଟା ହିଁ ତାଙ୍କର ଭଗବାନଙ୍କୁ ସ୍ମରଣ କରିବା। ଭଗବାନଙ୍କ ବିନା ସ୍ମରଣରେ, ଭଗବାନଙ୍କ ବିନା ଆଶୀର୍ବାଦରେ କୌଣସି କାମ ଗୋଟେ ସାଧାରଣ ମଣିଷ କେବେ କରିପାରିବ ନାହିଁ। ଗଛର ପତ୍ରଟେ ବି ହଲେ ନାହିଁ ସେଇ ପରମାତ୍ମାଙ୍କ ଆଶୀର୍ବାଦ ବିନା। ତେବେ ଆପଣ ଥରେ ସେ ପରମାତ୍ମାଙ୍କ ସହିତ ଲୀନ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଯେଉଁ ଆତ୍ମା ଅଛି, ପରମାତ୍ମାଙ୍କ ସହିତ ଆପଣ ମିଳନ କରାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ଏତେ ଶାନ୍ତି ଅନୁଭବ କରିବେ, ଆପଣ ମାନସିକ ସ୍ତରରେ ଏତେ ସୁସ୍ଥ ଅନୁଭବ କରିବେ, ଯାହାକି ଆପଣ ଜାଣିପାରିବେ ନାହିଁ। ଆପଣ ଥରେ କରିକି ଦେଖନ୍ତୁ ନା, ତାପରେ ମୋତେ କମେଣ୍ଟରେ କହିବେ, ଭାଇ ଆପଣ ଯାହା କହିଥିଲେ ବାସ୍ତବରେ ଏହା ଅକ୍ଷରେ ଅକ୍ଷରେ ସତ। ଆଜିର ଭିଡ଼ିଓର 8 ପଏଣ୍ଟ ହେଉଛି ଭଗବାନଙ୍କର ବହିପତ୍ର ପଢ଼ାପଢ଼ି କରିବା। ଆମେମାନେ ସନାତନ ଧର୍ମରେ ସମସ୍ତେ ଜନ୍ମ ହୋଇଛନ୍ତି। ଆମ ପାଖରେ ଶ୍ରୀମଦ୍ ଭଗବତ ଗୀତା ଅଛି, ଆମ ପାଖରେ ଭାଗବତ ଅଛି। ଆମେ ତାକୁ ପଢ଼ିବା ପାଇଁ ଥରେ ଚେଷ୍ଟା କରିବା। ଯେତେବେଳେ ବି ସମୟ ପାଉଛନ୍ତି ଆମେ ଥରେ ପଢ଼ିବା। ପଢ଼ିବା ଭିତରେ ଯେଉଁ ଜ୍ଞାନ ମିଳେ ତାହା ଜୀବନରେ ଆଉ କେଉଁଠି ବି ସେ ଜ୍ଞାନ ଆମକୁ ପ୍ରାପ୍ତ ହୋଇନଥାଏ। ଯେତେବେଳେ ଆମେ ଭଗବାନଙ୍କର କିଛି ବହିପତ୍ର ପଢ଼ାପଢ଼ି କରିବା, ସ୍ପିରିଚୁଆଲି ବୁକ୍ ପଢ଼ାପଢ଼ି କରିବା, ସେତେବେଳେ ଆମ ମାଇଣ୍ଡ ଭିତରେ ଯେତେ ଡିଷ୍ଟ୍ରାକ୍ସନ୍ ଥାଉ, ଯେତେ ଆମେ ମାଇଣ୍ଡ ଡିପ୍ରେସନ୍ ଭିତରେ ଥାଉ, ଆମ ମନ ଭିତରେ ଯେତେ ଡର, ଭୟ, ଚିନ୍ତା, କ୍ରୋଧ, ଲୋଭ, ମୋହ, ମାୟା ଯାହା ବି କିଛି ଥାଉ, ସବୁକିଛି ତାହା ଆପେ ଆପେ ଦୂର ହୋଇଯାଏ। କାରଣ ଆମେ ଯେତେବେଳେ ଭଗବାନଙ୍କର ବହିପତ୍ର ପଢ଼ାପଢ଼ି କରନ୍ତି, ଭଗବାନଙ୍କର ସତ୍ତାକୁ ଆମେ ନିଜ ଭିତରେ ଅନୁଭବ କରିପାରନ୍ତି। ଲାଗେ ସତେ ଯେପରି ଭଗବାନ ମୋ ପାଖରେ ଅଛନ୍ତି, ଲାଗେ ସତେ ଯେପରି ଭଗବାନଙ୍କ ଆଶୀର୍ବାଦ ହାତ ମୋ ମୁଣ୍ଡ ଉପରେ ଅଛି, ଲାଗେ ଯେପରି ଭଗବାନ ସବୁବେଳେ ମୋତେ ତାଙ୍କ କୋଳରେ କୋଳେଇ ନେଇଛନ୍ତି। ଆପଣ ଥରେ ଏଇଭଳି ଭଗବତ ଗୀତା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ଭାଗବତ ପଢ଼ନ୍ତୁ, ଯେକୌଣସି ଆପଣ ସ୍ପିରିଚୁଆଲି ବହିପତ୍ର ପଢ଼ାପଢ଼ି କରନ୍ତୁ, ଦେଖିବେ ଆପଣଙ୍କର ମାଇଣ୍ଡ ଏତେ ସୁସ୍ଥ ଅନୁଭବ କରିବ, ଆପଣଙ୍କର ମାଇଣ୍ଡ ଏତେ ଶକ୍ତିଶାଳୀ ହୋଇଯିବ ଯାହାକି ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ଆପଣ ଥରେ କରିକି ଦେଖନ୍ତୁ, ତାପରେ କମେଣ୍ଟରେ ରେଜଲ୍ଟ ହେଉଛି କି ନାହିଁ ମୋତେ କହିବେ। ଯଦି ଆପଣ ରେଜଲ୍ଟ ଫିଲ୍ ଅନୁଭବ ନ କଲେ ମୋତେ ଏଇ ଭିଡ଼ିଓରେ ଆସି ଆପଣ ମୋତେ ଗାଳି ଦେବେ, ମୋର କାହାକୁ କିଛି କହିବାର ନାହିଁ। ଆପଣମାନେ ଥରେ କରିକି ଦେଖନ୍ତୁ, ତାପରେ ରେଜଲ୍ଟ କ'ଣ ଆସୁଛି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟ ହେଉଛି ମେଡିଟେସନ୍ କରିବା। ମୁଁ ମୋର ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନଙ୍କୁ ସବୁବେଳେ କହିଛି ମେଡିଟେସନ୍ କରନ୍ତୁ, କାରଣ ଧ୍ୟାନ ଆଉ ଗୋଟିଏ ହେଉଛି ଜ୍ଞାନ। ଏଇ ଦୁଇଟି ଜିନିଷ ମଣିଷକୁ ସବୁବେଳେ ଉପରକୁ ନେଇଯାଇଥାଏ। ମଣିଷ ମନ ଭିତରେ ସବୁ ପ୍ରକାର ବିକାରକୁ ସେ ଦୂର କରିଦେଇଥାଏ। ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଭିଡ଼ିଓର ଫାଷ୍ଟ ପଏଣ୍ଟ ମୁଁ କହିଥିଲି ଆପଣ ଏକୁଟିଆ ଚୁପଚାପ ବସନ୍ତୁ। ଏକୁଟିଆ ଚୁପଚାପ ବସିବା ଅଲଗା କଥା, କିନ୍ତୁ ଧ୍ୟାନ କରିବା ହେଉଛି ଅଲଗା କଥା। ଆପଣ ମେଡିଟେସନ୍ କରିଲା ଭିତରେ ଆପଣ ସବୁବେଳେ ପରମାତ୍ମାକୁ ଆପଣ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଚୁପଚାପ ବସନ୍ତୁ, ସ୍ଥିର ଚିତ୍ତରେ ଆପଣ ଭଗବାନଙ୍କର ସତ୍ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ, ସେଇ ପରମାତ୍ମାଙ୍କର ଶକ୍ତିକୁ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ମେଡିଟେସନରେ ବସୁଛନ୍ତି, ଏପଟ ସେପଟ କଥା ଆପଣଙ୍କ ମାଇଣ୍ଡ ଭିତରେ ଆସିପାରେ, କିନ୍ତୁ ଆପଣ ସେସବୁ କଥାକୁ ଆପଣ ଭୁଲି ଯାଆନ୍ତୁ। ଭିଡ଼ିଓ ଷ୍ଟାର୍ଟରେ ବି ମଧ୍ୟ ମୁଁ କହିଥିଲି ଆପଣ ଏଇ କଥାକୁ ବାରମ୍ବାର ପ୍ରାକ୍ଟିସ୍ କରିବା। ଆମେ ପ୍ରାକ୍ଟିସ୍ କରିବା, ଡିଆଟାଚମେଣ୍ଟ ହେବା, ତେବେ ଯାଇ ଆମେ ଆମ ମନକୁ କଣ୍ଟ୍ରୋଲ କରିପାରିବା। ଏଇଟା ଗୋଟିଏ ଦିନରେ କେବେ ସମ୍ଭବ ନୁହେଁ। ଆପଣଙ୍କୁ ଏଥିପାଇଁ ବାରମ୍ବାର ବାରମ୍ବାର କରିବା ପାଇଁ ପଡ଼ିବ, ତେବେ ଯାଇ ଆପଣ ସ୍ଥିର ଚିତ୍ତରେ ଆପଣ ମେଡିଟେସନ୍ କରିପାରିବେ। ଆପଣ ଯେତେବେଳେ ମେଡିଟେସନ୍ ଦିନକୁ ଦିନ ସମୟ ବଢ଼େଇ ଚାଲିବେ, ତାପରେ ଦେଖିବେ ଆପଣଙ୍କ ଭିତରେ କେତେ ଜ୍ଞାନ ଉଦୟ ହେଉଛି ଏବଂ ଆପଣଙ୍କ ମାଇଣ୍ଡ କେତେ ସ୍ଥିର ହେଉଛି, ଆପଣଙ୍କ ମାଇଣ୍ଡ ଭିତରେ କେତେ ନ୍ୟୁରନ୍ସ ଅଟୋମେଟିକାଲି ଡେଭଲପମେଣ୍ଟ ହେଉଛନ୍ତି। ଜୀବନରେ ଯାହା କିଛି ଚାହିଁବେ ତାହା ଅତି ସହଜରେ ପାଇଯିବେ। ଏହା ହେଉଛି 100% ଗ୍ୟାରେଣ୍ଟି, କାରଣ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି ଆପଣ ଯଦି ଯୋଗ ଧ୍ୟାନରେ ସବୁବେଳେ ରହିବେ, ଆପଣ ସବୁବେଳେ ମୋତେ ପ୍ରାପ୍ତ କରିପାରିବେ ଏବଂ ଜୀବନରେ ଆପଣ ଯାହା ଚାହିଁବେ ତାହା ପାଇଯିବେ। ଭଗବାନ ଶ୍ରୀକୃଷ୍ଣ ଯିଏ ସୃଷ୍ଟିକୁ ତିଆରି କରିଛନ୍ତି, ସେ କେବେ ବି ମିଛ କଥା ଆମକୁ କହିବେ ନାହିଁ। ଏକଥା ଆପଣ ଭଲ ଭାବରେ ଜାଣିଥିବେ। କାରଣ ଏକଥା ଲକ୍ଷ୍ୟ କରନ୍ତୁ, ଯିଏ ଗୋଟିଏ ମୋବାଇଲ ଫୋନ୍ ତିଆରି କରିଛି ସେ ହିଁ ଜାଣିଛି ବାସ୍ତବରେ ୟାର ଫଲ୍ଟ କେଉଁଠି, ଡିଫଲ୍ଟ କେଉଁଠି। ସେହିଭଳି ଏ ସୃଷ୍ଟିକୁ ଭଗବାନ ଶ୍ରୀକୃଷ୍ଣ ତିଆରି କରିଛନ୍ତି, ତାଙ୍କର ସତ୍ତାରେ ଏ ସୃଷ୍ଟି ଚାଲିଛି। ସେ ହିଁ ବାସ୍ତବରେ ଜାଣିଛନ୍ତି ଆମେ ଜୀବନରେ କିପରି ଜ୍ଞାନୀ ହୋଇପାରିବା, ଆମେ ଆମ ମନକୁ କିପରି ଶାନ୍ତ କରିପାରିବା।
ଯଦି ଆପଣମାନେ ଏ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣ ନିଜ ଲାଇଫରେ, ନିଜ ଲାଇଫଷ୍ଟାଇଲରେ ବାରମ୍ବାର ବାରମ୍ବାର ଆକ୍ୱେଣ୍ଟେଡ୍ କଲେ ଏବଂ ବାରମ୍ବାର ସେଇ କଥା ଗୁଡ଼ିକ ପ୍ରାକ୍ଟିସ୍ କଲେ, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ମନ ସବୁଦିନ ପାଇଁ ସୁସ୍ଥ ହୋଇଯିବ। ଆପଣଙ୍କ ମନ ଭିତରେ ଡର, ଭୟ, ଚିନ୍ତା ଏସବୁ ଦୂରେଇ ଯିବ। ଆପଣ ବହୁତ ମାନସିକ ସ୍ତରରେ ସୁସ୍ଥତା ଅନୁଭବ କରିବେ ଏବଂ ଆପଣ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବେ। ଆପଣଙ୍କ ମାଇଣ୍ଡ ଭିତରେ କେବେ ନେଗେଟିଭ୍ ଚିନ୍ତାଧାରା ଆସିବ ନାହିଁ। ଆପଣଙ୍କ ମାଇଣ୍ଡ ଭିତରେ କେବେ ଓଭର ଥିଙ୍କିଂ ଭଳି ଭୂତ ଆଦୌ ପଶିବ ନାହିଁ। ଯଦି ଭିଡ଼ିଓଟିକୁ ଏଇଠିକି ପର୍ଯ୍ୟନ୍ତ ଶୁଣିଛନ୍ତି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, କର ଦେଖାଓ ଏସା କି ଦୁନିଆ କରନା ଚାହେଗା ଆପକି ଜୈସା। ଧନ୍ୟବାଦ। ଜୟ ଜଗନ୍ନାଥ।